ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଲକଡାଉନର ସମୟ ବୃଦ୍ଧି ପାଇଲା, 30 ତାରିଖ ପର୍ଯ୍ୟନ୍ତ ରହିଲା ଏବଂ ନବୀନ ବାବୁ ବି ଅପିଲ କରିଛନ୍ତି ସେଣ୍ଟରକୁ ଯେ ଏଇ ଲକଡାଉନ ପିରିୟଡ଼ଟାକୁ ବଢ଼ାଯାଉ, କାରଣ ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କ ପ୍ରୟାସ ଯେ କରୋନାକୁ ଆମେ ପୁରାପୁରି ଭାବରେ କେମିତି ହରେଇବା, କେମିତି କରୋନା ମୁକ୍ତ କରିବା ଓଡ଼ିଶାକୁ। ତେଣୁ ଏଇଟା ତାଙ୍କ ପାଖରେ ତାଙ୍କର ଗୋଟେ ଉଦ୍ୟମ ଏବଂ ସେ ରିକ୍ୱେଷ୍ଟ ବି କରିଛନ୍ତି ସେଣ୍ଟରକୁ ଯେ ଯେଉଁ ଫ୍ଲାଇଟ୍ସ ଗୁଡ଼ା ବନ୍ଦ ଥିଲା ତାକୁ ବନ୍ଦ ରଖାଯାଉ। ସ୍କୁଲ କଲେଜ 17 ତାରିଖ ପର୍ଯ୍ୟନ୍ତ, ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିଲା। ଏବଂ ଯଦି ଆପଣମାନେ ବ୍ୟସ୍ତ ହେଉଥିବେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ଗୁଡ୍ସ ର ଟ୍ରାନ୍ସପୋର୍ଟଟା ସେ ଆଲାଉ କରିଛନ୍ତି ଏବଂ ଯାହା ବି ଘର ପାଇଁ ଦରକାରୀ ଯେଉଁ ଖାଦ୍ୟ ସାମଗ୍ରୀ, ଯାହା ବି ଗୁଡ୍ସ ସବୁ ଦରକାର ଘର ପାଇଁ, ସେଗୁଡ଼ା ଆଭେଲେବଲ୍ ହେବ, କାରଣ ତା ଟ୍ରାନ୍ସପୋର୍ଟଟା ଚାଲୁ ହେଇଯିବ, ଆଗ ଭଳିଆ ନର୍ମାଲ ହେଇଯିବ। ତେଣୁ ମୁଁ ଅନୁରୋଧ କରିବି ଆପଣମାନେ ଲକଡାଉନର ସେଇ ପିରିୟଡ଼ଟାକୁ ପୁଣି ମାନନ୍ତୁ ଯେମିତି ଭାବରେ ମାନି ଆସୁଥିଲେ। ମାସ୍କ କମ୍ପଲସରି ପିନ୍ଧିକି ବାହାରକୁ ଯାଆନ୍ତୁ, ଘରେ ଆସିକି ସାବୁନରେ ହାତ ଧୁଅନ୍ତୁ ମିନିମମ୍ 20 ସେକେଣ୍ଡ ପାଇଁ, ତାଠୁ ବେଶୀ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବା ଘରୁ ବାହାରକୁ, ଘରକୁ ଯେତେବେଳେ ଆସିବେ ବାହାରୁ, ସେତେବେଳେ ହଠାତ୍ ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଯାହାର ଇମ୍ୟୁନିଟି ଟିକେ ୱିକ୍ ଅଛି, ତାଙ୍କ ପାଖକୁ ଯିବେ ନାହିଁ, ଛୋଟ ଛୁଆଙ୍କ ପାଖକୁ ଯିବେ ନାହିଁ ହାତ ଗୋଡ଼ ନ ଧୋଇକି। ମାସ୍କଟାକୁ ଯଦି ଘର ତିଆରି ମାସ୍କ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆସିକି ଇମିଡ଼ିଏଟଲି ତାକୁ ସଫା କରିବେ, କି ଯେକୌଣସି ମାସ୍କ ହଉ ତାକୁ ବାରମ୍ବାର ସଫା କରୁଥିବେ। ତେଣୁ ଏଇ କିଛି ପ୍ରୟାସ ଯଦି ଆମେ କରିବା, ଆମ ତରଫରୁ ଯଦି ଆମେ ସରକାରଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ମିଶିକି ନିଶ୍ଚୟ କରୋନାକୁ ହରେଇବା ଏବଂ ଆମ ଦେଶକୁ କରୋନା ମୁକ୍ତ କରିବା। ଧନ୍ୟବାଦ, ନମସ୍କାର।